ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ସରକାର ପୁଣି ଲୋକଙ୍କ ଉପରେ ଟିକସ ବୋଝ ଲଦିଛନ୍ତି। ଏଣିକି ଘରଭଡ଼ା ଉପରେ ଦେବାକୁ ପଡ଼ିବ ଜିଏସ୍ଟି। ଅଗଷ୍ଟ ମାସ 18 ତାରିଖରୁ ଏହି ନିୟମ ଲାଗୁ କରାଯିବ। ଯେଉଁ ଘରକୁ ଆବାସିକ ବା ବ୍ୟକ୍ତିଗତ ରହଣି ହିସାବରେ ଦିଆଯିବ, ତା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ଘରକୁ ଯଦି ବ୍ୟବସାୟିକ ସୂତ୍ରରେ ଭଡ଼ା ଦିଆଯାଏ, ତେବେ ତା ଉପରେ ଜିଏସ୍ଟି ଆଦାୟ କରାଯିବ ବୋଲି ପିଆଇବି ପକ୍ଷରୁ କୁହାଯାଇଛି। ଜିଏସ୍ଟି ପରିଷଦର 47ତମ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ବ୍ୟବସାୟ ପାଇଁ ଘର ଭଡ଼ାରେ ନେଇଛନ୍ତି ତଥା ଜିଏସ୍ଟି ଦେୟବର୍ଗ ଅଧୀନରେ ଅଛନ୍ତି, ସେମାନଙ୍କଠାରୁ ହିଁ ଟିକସ ଦେବାକୁ ପଡ଼ିବ। ସେହିପରି ଯେଉଁମାନେ ରେସିଡେନ୍ସିଆଲ ପ୍ରପର୍ଟିକୁ ଗେଷ୍ଟ ହାଉସ୍ ତଥା କର୍ମଚାରୀଙ୍କ ରହିବା ପାଇଁ ବ୍ୟବହାର କରନ୍ତି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। କର୍ମଚାରୀମାନଙ୍କୁ ମାଗଣା ଆବାସ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକର ଖର୍ଚ୍ଚ ବୃଦ୍ଧି ହେବ। ପୂର୍ବ ନିୟମ ଅନୁସାରେ ଅଫିସ୍ କିମ୍ବା ରିଟେଲ୍ ସ୍ପେସ୍ ପରି ସ୍ଥାନରେ ଘର ଭଡ଼ା ଲିଜ୍ରେ ନେଲେ ଜିଏସ୍ଟି ଦେବାକୁ ପଡ଼ୁଥିଲା। ଆବାସିକ ସମ୍ପତ୍ତିକୁ କୌଣସି କର୍ପୋରେଟ୍ ହାଉସ୍ କିମ୍ବା କୌଣସି ସାଧାରଣ ଭଡ଼ାଟିଆ ଭଡ଼ାରେ ନେଲେ ଜିଏସ୍ଟି ଦେବାକୁ ପଡ଼ୁନଥିଲା। ନୂତନ ଜିଏସ୍ଟି ନିୟମ ଅନୁଯାୟୀ ପଞ୍ଜୀକୃତ ଭଡ଼ାଟିଆ ବର୍ଗରେ ସମସ୍ତ ସାଧାରଣ ଏବଂ କର୍ପୋରେଟ୍ ସଂସ୍ଥା ଅନ୍ତର୍ଭୁକ୍ତ ହେବେ। ବାର୍ଷିକ ଟର୍ଣ୍ଣଓଭର ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ହେଲେ ମାଲିକ ଜିଏସ୍ଟି ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ ଅଟେ। ଜିଏସ୍ଟି ପରିଷଦର 47ତମ ବୈଠକରେ ଜିଏସ୍ଟିରେ କେତେକ ପରିବର୍ତ୍ତନକୁ ଅନୁମୋଦନ ପ୍ରଦାନ କରାଯାଇଥିଲା। ପ୍ୟାକେଟରେ ବିକ୍ରି ହେଉଥିବା ଚୁଡ଼ା ଓ ମୁଢ଼ି ଉପରେ 5% ଜିଏସ୍ଟି ଲାଗୁ କରିବା ଓ ଘରଭଡ଼ା ଉପରେ 18% ଜିଏସ୍ଟି ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ସେହି ନିଷ୍ପତ୍ତିଗୁଡ଼ିକ ଅଗଷ୍ଟ 18ରୁ ଲାଗୁ କରାଯିବ। ବର୍ତ୍ତମାନ ସୁଦ୍ଧା କେବଳ କାର୍ଯ୍ୟାଳୟ କିମ୍ବା ଦୋକାନ ଲାଗି ଦିଆଯାଉଥିବା ଘରର ଭଡ଼ା ଉପରେ ଜିଏସ୍ଟି ଲାଗୁଥିଲା। Bureau report, Mobile News 24/7.